ଯୋଉ ୱାର୍ଡ ମେମ୍ବର ମାନେ ମୋ ବିରୁଦ୍ଧରେ ଯାଇଛନ୍ତି, 4.5 ବର୍ଷ ସେମାନଙ୍କ ସହିତ ରହିକିରି ସେମାନଙ୍କୁ ନେଇକି ମୁଁ କାମ କରିଛି। ଯେତେବେଳେ ତାଙ୍କୁ ଧମକ ଚମକ ଆସିଲା, ସେମାନେ ମତେ ଜଣେଇଲେ, ତାର ବି ଅଡିଓ କ୍ଲିପ ମୁଁ ଗଣମାଧ୍ୟମକୁ ଜଣେଇଥିଲି। ଯେତେବେଳେ ମୁଁ ଗୋଟେ ସରପଞ୍ଚଟେ, ମହିଳା ସରପଞ୍ଚ ହେଇ ମୁଁ ଏଠି ସୁରକ୍ଷିତ ନାହିଁ, ତାହେଲେ ମୁଁ ୱାର୍ଡ ମେମ୍ବର ମାନଙ୍କୁ କଣ ସୁରକ୍ଷା ଦେବି? କୋଉଠି ନା କୋଉଠି ଚାପରେ ଏବଂ ତାଙ୍କ ପରିବାରଙ୍କ ଜୀବନ ପ୍ରତି ଯୋଉ ବିପଦ ଥାଇ ନେଇକି ସେମାନେ ଯାହା ବି କରିଛନ୍ତି, ତାଙ୍କର ବ୍ୟକ୍ତିଗତ ମତାମତ। ମୋ ପାଇଁ ତାଙ୍କ ଜୀବନ, ତାଙ୍କ ପରିବାର ଜୀବନ ସବୁଠୁ ମହତ୍ୱପୂର୍ଣ୍ଣ। ଆମେ ପଦପଦବୀରେ ଆଜି ଅଛୁ, କାଲିକି ନ ରହିପାରୁ, କିନ୍ତୁ ଆମ ଜୀବନ ଥିଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ଯେହେତୁ ସେମାନେ ବାଧ୍ୟରେ, ପ୍ରେସରରେ, ଡର ଭୟ ଦେଖେଇକି ତାଙ୍କୁ ନିଆଯାଇଛି, ସେମାନେ ସେଥିପାଇଁ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦବାକୁ ଚାହିଁନାହାନ୍ତି।
ଆମେ ଆସି ପହଞ୍ଚିଛୁ ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ନିକଟରେ। ତେବେ ଆଜି ଥିଲା ତ୍ରିଖିରି ପଞ୍ଚାୟତର ଅନାସ୍ଥା, ସରିଯାଇଛି ଅନାସ୍ଥା। ଏବେ ଘର ପାଖରେ ବସି ରହିଛନ୍ତି ସରପଞ୍ଚ ଚାମେଲି। ଯିବା, କଥା ହବା, କୋଉଠୁ ଆରମ୍ଭ ହୋଇଥିଲା ତାଙ୍କର ଏ ଲଢାଇ, ଆଜି ଶେଷ ହେଉଛି କି ଆଗକୁ ଏ ଖେଳ ଗଡୁଛି। ଯିବା, ସିଧାସଳଖ ପ୍ରାଞ୍ଜଳ ଭାବରେ କଥା ହବା। ଆମ ସହିତ ଯୋଡି ହଉଛନ୍ତି ଏବେ ତ୍ରିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ମ୍ୟାଡାମ, ମୁଁ ସ୍ୱାଗତ କରୁଛି ପ୍ରତିଦିନ ଟିଭି। କେମିତି ଅଛନ୍ତି ପ୍ରଥମେ?
ମୁଁ ବହୁତ ଭଲ ଅଛି।
ଆଜି କଣ ଥିଲା ଆପଣଙ୍କର?
ଆଜି ମୋ ବିରୁଦ୍ଧରେ ଅନାସ୍ଥା ଭୋଟିଂ ଥିଲା। ଆଜି ପଞ୍ଚାୟତ ଅଫିସ ମୁଁ ସକାଳ 11 ଘଟିକା ସମୟରେ ଯାଇକି ପହଞ୍ଚିଥିଲି। ମୋ ଯୋଉ ଅଭିଯୋଗ ଥିଲା, ଯୋଉ ମତେ ନୋଟିସ ଦିଆଯାଇଥିଲା, ନୋଟିସରେ ରେଜୁଲେସନ ରିକ୍ୱିଜିସନ କପି ଦିଆଯାଇ ନଥିଲା। ତ ମୁଁ ବାଧ୍ୟ ହେଇକିରି ଆମର ଯୋଉ ହାଇକୋର୍ଟ ଅଛନ୍ତି, ମାନ୍ୟବରଙ୍କ ଦ୍ୱାରସ୍ଥ ହେଇଥିଲି। ଆମର ଯିଏ ଓକିଲ ଅଛନ୍ତି ସୁକାନ୍ତ ଦଳେଇ ସାର୍, ମୋ କେସଟିକୁ ନେଇଥିଲେ ଏବଂ ମୋ ପାଇଁ ଲଢିଥିଲେ। ସେ ସୁପ୍ରିମ ହାଇକୋର୍ଟଙ୍କର ରାୟ ଆସିଥିଲା କି ଅନାସ୍ଥା ଭୋଟିଂ ହବ, କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହେବ ନାହିଁ କି ଫଳାଫଳ ଘୋଷଣା ହେବ ନାହିଁ। ତ ସେଥିପାଇଁ ମୁଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଯୋଉ ଭୋଟିଂ ହେଇଥିଲା, ଭୋଟିଂ ର ପ୍ରକ୍ରିୟା ସରିଛି, କିନ୍ତୁ ଫଳାଫଳ ଏପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ଗୋଟେ ମିନିଟ୍, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହିଁବି। ଆଜି ଯେତେବେଳେ ଅନାସ୍ଥା ଭୋଟ ସଇଲା, ଭୋଟର ମାନେ ବାହାରକୁ ବାହାରିଲେ ପ୍ରତିକ୍ରିୟା ଦବା ପାଇଁ, ପ୍ରାୟତଃ ୱାର୍ଡ ସଭ୍ୟ ଆଉ ସଭ୍ୟା କୁଣ୍ଠାବୋଧ କଲେ, ଜଣେ ଦି ଜଣଙ୍କୁ ଛାଡିକି। କେମିତି ଦେଖୁଛନ୍ତି, ଜଣେ ୱାର୍ଡ ସଭ୍ୟ ଯେତେବେଳେ ନିର୍ବାଚନ ଭାଗ ନେଉଛନ୍ତି, ଅନାସ୍ଥା ଭୋଟ ଦେବାକୁ ଆଗେଇ ଆସିଛନ୍ତି ଏବଂ ଭୋଟ ଦେଇକି ଫେରୁଛନ୍ତି, ଖୋଲମ ଖୋଲା ମିଡିଆ ଆଗକୁ ଆସିବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି? କେମିତି ଦେଖୁଛନ୍ତି ଘଟଣାକୁ?
ଆ ପୂର୍ବରୁ ବି ମୁଁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛି। ଯୋଉ ୱାର୍ଡ ମେମ୍ବର ମାନେ ମୋ ବିରୋଧରେ ଯାଇଛନ୍ତି, 4.5 ବର୍ଷ ସେମାନଙ୍କ ସହିତ ରହିକିରି ସେମାନଙ୍କୁ ନେଇକି ମୁଁ କାମ କରିଛି। ଯେତେବେଳେ ତାଙ୍କୁ ଧମକ ଚମକ ଆସିଲା, ସେମାନେ ମତେ ଜଣେଇଲେ, ତାର ବି ଅଡିଓ କ୍ଲିପ ମୁଁ ଗଣମାଧ୍ୟମକୁ ଜଣେଇଥିଲି। ଯେତେବେଳେ ମୁଁ ଗୋଟେ ସରପଞ୍ଚଟେ, ମହିଳା ସରପଞ୍ଚ ହେଇ ମୁଁ ଏଠି ସୁରକ୍ଷିତ ନାହିଁ, ତାହେଲେ ମୁଁ ୱାର୍ଡ ମେମ୍ବର ମାନଙ୍କୁ କଣ ସୁରକ୍ଷା ଦେବି? କୋଉଠି ନା କୋଉଠି ଚାପରେ ଏବଂ ତାଙ୍କ ପରିବାରଙ୍କ ଜୀବନ ପ୍ରତି ଯୋଉ ବିପଦ ଥାଇ ନେଇକି ସେମାନେ ଯାହା ବି କରିଛନ୍ତି, ତାଙ୍କର ବ୍ୟକ୍ତିଗତ ମତାମତ। ମୋ ପାଇଁ ତାଙ୍କ ଜୀବନ, ତାଙ୍କ ପରିବାର ଜୀବନ ସବୁଠୁ ମହତ୍ୱପୂର୍ଣ୍ଣ। ଆମେ ପଦପଦବୀରେ ଆଜି ଅଛୁ, କାଲିକି ନ ରହିପାରୁ, କିନ୍ତୁ ଆମ ଜୀବନ ଥିଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ଯେହେତୁ ସେମାନେ ବାଧ୍ୟରେ, ପ୍ରେସରରେ, ଡର ଭୟ ଦେଖେଇକି ତାଙ୍କୁ ନିଆଯାଇଛି, ସେମାନେ ସେଥିପାଇଁ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦବାକୁ ଚାହିଁନାହାନ୍ତି। ଏବଂ ତାଙ୍କୁ ନୋଟିସ କରିଥିବେ, ଯେତେବେଳେ ସେ ଭୋଟିଂ ଦବାକୁ ଯାଇଛନ୍ତି, ଭୋଟିଂ ଦବାକୁ ଆସିଛନ୍ତି, ସେ କେତେ କଷ୍ଟରେ ଅଛନ୍ତି କି ମୋ ବିରୁଦ୍ଧରେ ସେମାନେ ଅନାସ୍ଥା ଦଉଛନ୍ତି ବୋଲି, ସେଟା ଆପଣମାନେ ଭିଡିଓ ମାଧ୍ୟମରେ ବି ଦେଖିପାରିବେ।
ଏତେ ବଡ ଷଡଯନ୍ତ୍ର ଆପଣଙ୍କ ବିରୁଦ୍ଧରେ ରଚାଗଲା, କୋଉଠୁ ଆରମ୍ଭ ହେଇଥିଲା ଏ ଷଡଯନ୍ତ୍ର?
ଆରମ୍ଭଟା ଏଟା ବହୁତ ପୂର୍ବରୁ ହେଇଛି, କିନ୍ତୁ ମୋର ଯୋଉ ସଂଘର୍ଷ, ମତେ ଯୋଉ ଟର୍ଚର କରାଯାଇଛି, ମତେ ଦୀର୍ଘ 2 ମାସ ହେଲାଣି, 2.5 ମାସ ହେଲାଣି ମତେ ଟର୍ଚର କରାଯାଇଛି। ତାପରେ ବି ସେମାନଙ୍କର ମନ ଶାନ୍ତି ହେଇନଥିଲା। ଗୁଣ୍ଡା ଲଗେଇକି ଏଠି ମୋ ୱାର୍ଡ ମେମ୍ବରଙ୍କୁ ଧମକେଇକି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ।
ଆଜି ଆପଣଙ୍କ ବିରୁଦ୍ଧରେ କିଛି ପ୍ରତିକ୍ରିୟା ମଧ୍ୟ ଗାଁ ଲୋକ ରଖୁଛନ୍ତି। ପଞ୍ଚାୟତ ପାଖରେ ଥିବା ଟ୍ୟୁବୱେଲ ସମ୍ପୂର୍ଣ୍ଣ ଖରାପ ହେଇ ପଡିଛି, ଘାସ ମାଡ଼ିଗଲାଣି, ବିଭିନ୍ନ ପ୍ରକାର ଯେ ଜଣେ ହ୍ୟାଣ୍ଡିକ୍ୟାପ୍ଟ କହୁଛି ଆଜ୍ଞା ମୁଁ ଭତ୍ତା ପାଇପାରୁନି। ଏ ଯୋଉ ଆସୁଛି ଆପଣଙ୍କ ନେଗେଟିଭ ପ୍ରତିକ୍ରିୟା କେମିତି?
ଯୋଉଟା ପଞ୍ଚାୟତ ଅଫିସ ପାଖ ଯୋଉ ଟ୍ୟୁବୱେଲ କଥା କହିଲେ, ସେଟା ପୁରା ଡ୍ୟାମେଜ ଅଛି। ତାର ଭଲ ପାଣି ବାହାରୁ ନଥିଲା, ସେଟାକୁ ଡ୍ୟାମେଜ ଅଲରେଡି କରାଯାଇଛି। ଆଉ ଯୋଉ ପଞ୍ଚାୟତ ଅଫିସ ଯୋଉ ଜାଗାରେ ଅଛି, ସେଟା 12 ନମ୍ବର ୱାର୍ଡ। ଅଲରେଡି ଆମର ଗୋଟେ ଟ୍ୟୁବୱେଲ ସେଠି ସାଙ୍କସନ ହେଇକି ଅଛି। ତ ଆରି ଭିତରେ ବୋଧେ ସେ ଟ୍ୟୁବୱେଲ ଟାକୁ ଭେରିଫିକେସନ କରାହେଇକିରି କୋଉ ଜାଗାରେ ବସା ହବ, ସେଟା ଆମର ଆରଡବ୍ଲ୍ୟୁଏସଏସ ର ଜେଇ ଏବଂ ମୁଁ ରହିକିରି ଏବଂ ସ୍ଥାନୀୟ ୱାର୍ଡ ମେମ୍ବର ରହି ଆମେ ସେଟା ଫାଇନାଲ କରିବୁ। ଯେହେତୁ ପାଣି ଭଲ ପାଣି ବାହାରୁ ନଥିଲା, ଲୋକମାନେ ପାଣି ପିଇକିରି ଅସୁସ୍ଥ ହେବେ ବୋଲି ସେ ଟ୍ୟୁବୱେଲ ଟାକୁ ଆମେ ବନ୍ଦ କରିକି ରଖିଛୁ। ଆଉ ପାଣି ସମସ୍ୟା ସବୁଆଡେ ରହୁଛି, କେବଳ ଆମ ପଞ୍ଚାୟତ ନାହିଁ।
ତଥାପି ଆମର ଯୋଉ ବସୁଧା ପାଣି ଅଛି, ତ ଲୋକମାନଙ୍କ ପାଖକୁ ସବୁଦିନ ପାଖାପାଖି।
ଆଉ ଗୋଟେ ପ୍ରଶ୍ନ, ଏତେ ସମସ୍ୟା ଭିତରେ ଆପଣ ରହୁଛନ୍ତି, ଆପଣଙ୍କୁ ଟାର୍ଗେଟ କରାଯାଉଛି, ଆପଣ ବି ଜୀବନକୁ ଆପଣଙ୍କ ବିପଦ ଅଛି ଏବଂ ମୃତ୍ୟୁକୁ ଭୟ ଅଛି, ଆପଣଙ୍କୁ ଜୀବନ ମାରିଦେବା ଧମକ ବି ଆସିଲା, ଏମିତି ଥାନାର ଦ୍ୱାରସ୍ଥ ହେଲେ, ତାପରେ ଆପଣ ବନ୍ୟା ଜଳରେ ଯୋଉ ପେଟେ ଛାତି ପାଣିରେ ପଶିକି ଲୋକଙ୍କ ପାଖରେ ପହଞ୍ଚିବା?
ଏଇଟା ଏବେର ନୁହଁ। ଯେତେବେଳେ 22 ମସିହାରେ ବି ଇଲେକ୍ସନ ଯେତେବେଳେ ଜିତିଥିଲି, ସେତେବେଳେ ନୂଆ ନୂଆ, ସେତେବେଳେ ୟାଠୁ ଅଧିକ ଫ୍ରଡ ହେଇଥିଲା। ସେତେବେଳେ ବି ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା, ତାଙ୍କୁ ପାଣି ଦେବା ନେଇ, ଶୁଖିଲା ଖାଦ୍ୟ ଦବା ନେଇ ଏବଂ ରନ୍ଧା ଖାଦ୍ୟ ଦବା ନେଇ ମୋ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ କରିଥିଲି। ଏବଂ ଏଇ ବେଳେ ବି ତ ମୋର କର୍ତ୍ତବ୍ୟ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚିବି। ଯେହେତୁ ସେମାନେ ମତେ ଲୋକ ପ୍ରତିନିଧି ହିସାବରେ ବାଛିଛନ୍ତି, ଯଦି ମୁଁ ତାଙ୍କ ସୁଖ ଦୁଃଖରେ ନ ଠିଆ ହେବି, ତାହେଲେ ଠିଆ ହବ କିଏ? ତ ତଥାପି ବହୁତ ଟଫ୍ ଥିଲା ଏଇ ଯୋଉ ବନ୍ୟାର ପରିସ୍ଥିତିଟା। ତ ଆମର ଯେତେବେଳେ ବନ୍ୟା ପାଣି ପଶିଥିଲା, ମେଜରିଟି ୱାର୍ଡ ମେମ୍ବର ବି ନଥିଲେ। ତ ଯାହା ବି ହଉ, ଅନ୍ୟମାନେ ଲୋକମାନେ ସାହାଯ୍ୟ କରିକି ବହୁତ କଷ୍ଟରେ ଆମେ ପରିଚାଳନା କରିଛୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛୁ।
ମ୍ୟାଡାମ, ଆପଣଙ୍କର କଣ୍ଟ୍ରୋଭର୍ସି ଯେତେବେଳେ ଆସିଲା, ଆମେ ଆମ ପ୍ରତିଦିନ ଟିଭିରେ ଆପଣଙ୍କର ପ୍ରତ୍ୟେକ ମୋମେଣ୍ଟକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଆଜି ଶେଷ ପର୍ଯ୍ୟାୟରେ ଆପଣଙ୍କ ଅନାସ୍ଥା ସରିଯାଇଛି, କେତେ ଖୁସି ନା ଦୁଃଖିତ?
ପ୍ରତିଦିନ ଟିଭି କି ତ ମୁଁ ପ୍ରଥମେ ଧନ୍ୟବାଦ ଦେବି, ମୋ କଥାକୁ ନେଇକି ସାରା ଓଡ଼ିଶାରେ ପହଞ୍ଚି ଥିବାରୁ ଏବଂ ସତ୍ୟତାକୁ ସବୁବେଳେ ସାମ୍ନାକୁ ଆଣିଥିବାରୁ। ଏଥିରେ ଯୋଉ ଖୁସି କଥା କହିଲେ, ଆମେ ଯଦି କିଛି କର୍ମ କରୁଛେ, ଆମକୁ ଅଧିକ ଖୁସି ହବାର ନାହିଁ କି ଦୁଃଖ ବି କରିବାର ନାହିଁ। ଆମ କର୍ମ ଉପରେ ସବୁବେଳେ ବିଶ୍ୱାସ ରଖିବା ଦରକାର, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖିବା ଦରକାର। ଆମେ ଯଦି ଠିକ କର୍ମ କରୁଛେ, ତାହେଲେ ଭଗବାନ ଆମକୁ ସେ ଫଳ ନିଶ୍ଚିନ୍ତ ଭାବରେ ଦେବେ।
ମ୍ୟାଡାମ, ଶେଷ ପ୍ରଶ୍ନ, ଯେତେବେଳେ ଏଇ ଯୋଉ ସଂଘର୍ଷ ବା ବିବାଦ ଭିତରୁ ଆପଣ ପଶୁଛନ୍ତି, ଗୋଟିଏ ଘର ଭଙ୍ଗାକୁ ନେଇ ବୋଧହୁଏ ଯେତେବେଳେ ମିଡିଆରେ, ସୋସିଆଲ ମିଡିଆରେ ଭାଇରାଲ ହେଲା ଘଟଣାଟି, ଆପଣ ଗୋଟିଏ ଗରିବ ଲୋକର ଘର ଭଙ୍ଗାକୁ କେନ୍ଦ୍ର କରି ଆପଣ ଆଗକୁ ଆସିଥିଲେ ଏବଂ ଯୁଦ୍ଧ ସେଇଠୁ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିଲେ। ଆଜି ଏ ସଂଗ୍ରାମ କଣ ଶେଷ?
ଯୁଦ୍ଧଟା ଆପଣ ଯୋଉ କହିଲେ ଘର ଭଙ୍ଗା ଠାରୁ ଯୁଦ୍ଧଟା ଆରମ୍ଭ ହେଇଥିଲା, ଘର ଭଙ୍ଗା ଠାରୁ ଲୋକ ମତେ ଜାଣିଥିଲେ ଆଉ ମୋ କାମକୁ ଦେଖିଥିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଁ 2022 ମସିହାରେ ମୁଁ ଜଏନିଂ କରିଥିଲି, ମୋ ସେବେଠୁ ମୋ ଯୁଦ୍ଧ ଜାରି ରହିଥିଲା। ସେବେଠୁ ମୁଁ କାର୍ଯ୍ୟକ୍ରମ କରେ। ମୋ ଯାହା ବି ମୁଁ ଆକ୍ଟିଭିଟି କରେ, ସେଟାକୁ ବି ମୋ ସୋସିଆଲ ମିଡିଆରେ ମୁଁ ପୋଷ୍ଟ କରେ। କିନ୍ତୁ ଏଇ ଯୋଉ ଘର ଭଙ୍ଗା କେସକୁ ନେଇ ଲୋକ ଅଧିକ ସେଟାକୁ ଭଲ ପାଇଥିଲେ ଆଉ ବହୁତ ମାଧ୍ୟମରେ ଓଡ଼ିଶାବାସୀ ମତେ ସହଯୋଗ ବି କରିଥିଲେ, ସାନ୍ତ୍ୱନା ବି ଦେଇଥିଲେ। ତ ତା ପରର ଯୋଉ ଘଟଣାଟା, ସେଟା ଗଣମାଧ୍ୟମରେ ଅଛି। କିନ୍ତୁ ସଂଘର୍ଷଟା ମୋର ଯେବେଠୁ ମୁଁ ସରପଞ୍ଚ ପଦରେ ଆସିଲି, ସେବେଠୁ ମୋ ସଂଘର୍ଷ ଅଛି ଏବଂ ଏବେ ବି ଚାଲିଛି, ଆଗକୁ ମଧ୍ୟ ଜାରି ରହିବ। ବିପଦ ଆସିବ ଯିବ, କିନ୍ତୁ ଆମେ ସେଠି ବିପଦକୁ କେମିତି ସାମ୍ନା କରିବା। ମଣିଷ ଜୀବନଟା ଆଜି ଅଛି, କାଲି ନାହିଁ। ଏଠି କୌଣସି ମୁହୂର୍ତ୍ତରେ କାହାକୁ ବି ହଠାତ୍ ମୃତ୍ୟୁ ଆସିଯାଉଛି। ତ ଏଠି ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ସେ ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ପାଖରେ ରହି ଲୋକମାନଙ୍କ ସୁଖ ଦୁଃଖରେ ତାଙ୍କ ସାଥୀ ହୋଇ, ତାଙ୍କ ଝିଅଟେ ହୋଇ ନିଶ୍ଚିନ୍ତ ଭାବରେ ମୁଁ ସେବା କରିବି।
ମ୍ୟାଡାମ, କିଛି ଲୋକ ଆଲୋଚନା କରୁଛନ୍ତି ଚାମେଲିର ଟାର୍ଗେଟ ବିଧାୟକ ହେବ, ବିଧାୟକ ହେବେ ବୋଲି ପ୍ରସ୍ତୁତ ହଉଛନ୍ତି ବୋଲି କିଛି ଆଲୋଚନା ଚାଲୁଛି, କେମିତି?
ଯଦି ସେମାନେ କହୁଛନ୍ତି ଚାମେଲିର ଟାର୍ଗେଟ ବିଧାୟକ ହବ, ମୋର ତ ଟାର୍ଗେଟ ନାହିଁ। ମୁଁ ଆଗରୁ ବି ମଧ୍ୟ କହିଛି, ମୋର ଏତେ ବଡ ଆଶା ନାହିଁ କି ସ୍ୱପ୍ନ ବି ନାହିଁ। କାରଣ କାରଣ ମୁଁ ଗୋଟେ ଗରିବ ପରିବାରର ଝିଅ।
ସୁଯୋଗ ମିଳେ ମ୍ୟାଡାମ?
ତ ବର୍ତ୍ତମାନ ଯୋଉ କାର୍ଯ୍ୟକାଳରେ ମୁଁ ଅଛି, ଯୋଉ ସରପଞ୍ଚ ପଦରେ ଅଛି, ସେଇଆକୁ ମୁଁ ସୁଚାରୁ ଭାବରେ ତୁଲେଇବି। ଆଗାମୀ ଦିନରେ କଣ ହବ ସେଇଟା ମୁଁ ବି ଜାଣିନି। ଆଜି ଜୀବନ ଯେମିତି କାଲି କି ନାହିଁ, କାଲି କଣ ହବ କେହି ବି ଜାଣିନାହାନ୍ତି। ଯୋଉମାନେ କହୁଛନ୍ତି, ଯାହା ହଉ ସେମାନେ ସେତିକି କମ୍ପିଟିସନ ଭାବୁଛନ୍ତି, ମତେ ସେତିକି ସେଇ ଆଖିରେ ଦେଖୁଛନ୍ତି ବୋଲି, ତ ସେଥିପାଇଁ ସେମାନେ ମତେ ଯୋଗ୍ୟ ଭାବିଥିବାରୁ ମୁଁ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ସେ ବାବଦରେ ମୁଁ କିଛି ବି ମାନେ ଷ୍ଟେଟମେଣ୍ଟ ଦବାକୁ ଚାହିଁବିନି, କାରଣ ମୁଁ ବର୍ତ୍ତମାନ ସରପଞ୍ଚ ଅଛି। ମୁଁ ସରପଞ୍ଚ ହିସାବରେ କାମ କରିବି ଆଉ ନିର୍ଦ୍ଦଳୀୟ ହିସାବରେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚିବି।
ଆଜି କାମ ସରିଗଲା, ଆସନ୍ତା କାଲି, ଅର୍ଥାତ୍ ଆଜି ରାତି ପାଇଲେ ଆସନ୍ତା କାଲି ସକାଳୁ ଆପଣଙ୍କର କାର୍ଯ୍ୟ କଣ ରହିବ ମ୍ୟାଡାମ?
କାର୍ଯ୍ୟ ମୋର ପଞ୍ଚାୟତରେ ଯେମିତି ଚାଲିଛି, ଲୋକଙ୍କର ଯାହା ବି ମୌଳିକ ସମସ୍ୟା, ସୁବିଧା ଅସୁବିଧା, ମୋର କାମ ଯେମିତି ଚାଲିଛି ସେମିତି କଣ୍ଟିନ୍ୟୁ ଚାଲିବ। କିଛି ଜିନିଷ ହୁଏତ ବାଧା ଆସିପାରେ, କିନ୍ତୁ ସେ ବାଧାକୁ ଏଡେଇକିରି ଆମକୁ ଆମ କର୍ମ କରିବାର ଅଛି। ତ ମୁଁ କର୍ମରେ ବିଶ୍ୱାସ ରଖେ।
ଯାହା ପ୍ରତିକ୍ରିୟା ଦେଉଥିଲେ ତୀଖିରି ସରପଞ୍ଚ ଚାମେଲି ଓଝା। ସରିଯାଇଛି ଆଜି ସବୁ କାମ, ଅନାସ୍ଥା କାମ ପାଇଯାଇଛି। କଥାରେ କହିଲା ଭଳିଆ ରାବଣର ସବୁଯାକ ବୁଦ୍ଧି ହନୁମାନ ଲାଙ୍ଗୁଡ଼ରେ ରହିଲା। ଅର୍ଥାତ୍ ତୀଖିରି ପଞ୍ଚାୟତର ସମସ୍ତ ଖେଳ ସିଲ୍ କରି ନେଇଗଲେ ଆଜି ପୋଲିସ ବାଲା। ବସିଛନ୍ତି ଏଠି ଚାମେଲି, ଆଜି ରାତି ପାଇବ, ଆସନ୍ତାକାଲି ସକାଳୁ ସେଇ ଚାମେଲି ସେଇ ତୀଖିରି ପଞ୍ଚାୟତର ଲୋକଙ୍କ ସେବା କରିବେ ବୋଲି ଯାହା ଖୋଲମ ଖୋଲା ଆମ ପ୍ରତିଦିନ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହୁଛି, ଆଜି ରାତି ପାଇଲେ ଆସନ୍ତାକାଲି ଠାରୁ ଚାମେଲିଙ୍କର ଗତିପଥ କଣ ହେବ, ତା ଉପରେ ସାରା ରାଜ୍ୟବାସୀଙ୍କର ନଜର। ତୀଖିରି ପଞ୍ଚାୟତରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।